ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? First of all, welcome and welcome back to my channel Pushpita the Flower. ଆଜି ହେଉଛି ପବିତ୍ର ଦଶହରା। ତ ସମସ୍ତଙ୍କୁ ଦଶହରା ଉପଲକ୍ଷେ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ମା ସମସ୍ତଙ୍କୁ ସହାୟ ହୁଅନ୍ତୁ। ଆଜି ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିଛି ଆଣ୍ଡ ଏଠିକା ଆମ୍ବିଏନ୍ସ ଆପଣଙ୍କୁ ଟିକେ ଅଲଗା ଲାଗୁଥିବ, କାହିଁକିନା ମୁଁ ପଳେଇ ଆସିଛି ଆମ ଘରକୁ, ମାନେ ବାରିଗୁଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ, ଆମେ କେମିତି କ'ଣ ଦଶହରା ସେଲିବ୍ରେଟ୍ କରୁଛୁ ଦେଖିବା। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ଚାଲିଛି ଘରେ। ଏଇଠି ଚୁଡ଼ା ଗୁଣ୍ଡ କରିଦେଉଛି ମୁଁ, ଭୋଗ ପ୍ରସ୍ତୁତ କରାହେବ। ଅଲରେଡ଼ି ଏତିକି ହେଇସାରିଲାଣି। ତାପରେ ତାକୁ ଗୁଆ ଘିଅ ପକେଇକି କଷିଦେବା।
ପହରଦିନ କରିଥିଲା। ହଁ, କାଲିକି ମୁଁ ସକାଳୁ ପଳେଇବି, ପହରଦିନ ବୁଝେଇ ବୁଝେଇ ଫୋନ କାଟୁଛି କାଲି। ତାପରେ କାଲି ପୁଣି ଆଇଥିଲି ମୋ ଘରଠି 15
ଏଇଠି ବୋଉ ବାଟୁଛି ମସଲା।
ପଇସା ମାଗିବାକୁ ଫୋନ କରିଛନ୍ତି ସବୁ ଯାକ। ତାପରେ ସେ ରୁବି ଆଉ କଣ ତା ନାଁ ଯୋଉ ଆଉ ଗୋଟେ।
ଡାଲି ଏଠି ହେଇଗଲାଣି ରେଡ଼ି। ଦେନ୍ ବସିଛି ତରକାରୀ and ଏପଟେ ନୂଆ ଚାଉଳର କ୍ଷୀରି।
ଆଉ ମତେ ଗାଳି କରନ୍ତୁ ସିନା, ସେ 20,000 ଟଙ୍କା।
ଏମିତି କରିବି।
ପାଣି ଆଉ ଦିଆହବ ମାନେ ମିଶେଇକି ପାଣି ଟିକେ ଦେବେ ଅଳ୍ପ ଟିକେ।
ଜଞ୍ଜାଳ।
ବୋଉ ଏଠି ପରିବା କଟାକଟି ଲାଗିଯାଇଛି। ବୋଉ, ଟିକେ ହାଏ କରିଦେ। ହାଏ।
ନାଇଁ, ଖାତାରେ ଆଉ ହେଲା, ଏଇଟା ଖାତାରେ ରହିଲେ ଆମେ ପରେ ବି ଫଟୋ ମାଗିଦେବା, ଏବେ କିଛି ଦରକାର ନାହିଁ ହେଲା।
ଏଇଠି ଆମର ବତୁରା ହେଇଛି ନୂଆ ଚାଉଳ। ଆଜି ଯେହେତୁ ନୂଆ ଖିଆ ହେଉଛି, ନୂଆ ଚାଉଳରେ ଝୋଟି ବି ପଡ଼ିବ। ଏଇଥିପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଶାଶୁ ବୋହୂଙ୍କର କଥାବାର୍ତ୍ତା ଚାଲିଛି, କଟାକଟି।
ଗୋଟା ଗୋଟା କରିକି କାଟ।
ଆମର ବନିବ ଶାଗ, ତରକାରୀ, କ୍ଷୀରି। ଡାଲି ହେଇଗଲାଣି, ଭାତ ଆଉ ଶାଗ ଖାଲି ବାକି ଅଛି ନା ଆଉ କ'ଣ ହବ? ଏଇଠି ବୋଉ ସବୁ ରେଡ଼ି କରିଦେଲାଣି ଖଟା ପାଇଁ କାଟିକି। ଭାଉଜ ଶାଗ ସଫା କରୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ପ୍ରକାର ପରିବା ନା ଫଳ ନା କ'ଣ? ଝଟା।
ତା ନାଁ ମନେ ନାହିଁ।
ଏଇଟା କ'ଣ ଭାଉଜ କହିବେ ଆଉ ଏଇଟା କ'ଣ କୁହ?
ଏଇଟା ଗୋଟେ ଝଟାଟେ, କିନ୍ତୁ ୟାର ନାଁ ଜାଣିନୁ କି ଝଟା।
ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟରେ କରିକି କହିବେ। ଝଟା ବଡ଼ ବଡ଼ ହେଇଛି।
ଏଠି ଯାହା ବାଡ଼େ ଦେଖୁ ପନିପରିବା।
ହୁଁ, ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ହେଇଛି ନା। ଏଟା ପକେଇଲେ ସିଝି ଯାଉଛି କି? ଏମିତି ତ ହାର୍ଡ ଲାଗୁଛି ନାଇଁ କି?
ସେଦିନ ବାବା ତରକାରୀ ଯୋଉ ଆଣିଥିଲି ପରଦିନ ଯୋଉ ତରକାରୀ।
ପକେଇଲେ
ତରକାରୀରେ ପଡ଼ିଲେ ଏଇଟା ନରମ ହେଇଯାଉଛି। ମୁଁ ତ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତରକାରୀରେ ପଡ଼ିଛି। ଖାଇକି ଦେଖିବା କ'ଣ ଲାଗୁଛି। ଆପଣଙ୍କ ଆଡ଼େ ଏଇଟାକୁ କ'ଣ କହୁଛନ୍ତି, ନିଶ୍ଚୟ କହିବେ କମେଣ୍ଟରେ।
ପକେଇଦେ।
ଘୋଡ଼େଇ ଦେବି ନା ତରକାରୀଟା?
ହଁ।
ତରକାରୀଟା ଘୋଡ଼େଇ ଦେବି?
ନାଇଁ।
ଖୋଲା ଥାଉ ଟିକେ ପାଣି ଘୋଡ଼େଇବ।
ଏମିତି ଇଏଟା ରଖିକି ଘୋଡ଼େଇ।
ହଁ। ଶାଗ କେତେ କରିବା ହେ?
ଖଟା ପାଇଁ ସବୁ ରେଡି ହେଇଗଲାଣି।
ଏଇ ଡାଲିରେ କାଢୁନୁ।
ଡାଲି ଫୁଟେଇନି ଏକା, ସିଝେଇକି ରଖିଦେଇଛି, ସେଠୁ କାଢିଦେବ ଯାହା କାଢିବ।
ସିଝିଗଲା କାଢିଦେ।
କରିଦେବି ହେଲା।
ଏଠି ଝିଅ ଆମର ସବୁ କାମରେ ପୁରା ସାହାଯ୍ୟ କରିଦେଉଛି। ଏ ମାନି, ଭିଡ଼ିଓ ହେଉଛି, ତୁ ଏତେ ବଡ଼ ଚିଲଉଛୁ, ସମସ୍ତେ ଜାଣିବେ ମାନି ଆମର ଚିଲଉଛି।
ମୋବାଇଲ ଆଣ। ଦିଅ।
ସେ ଭୋଗଟା ଘିଅ ପକେଇ ଘଷି ଦଉଛୁ।
ଘିଅ, ଗୋଲମରିଚ।
ହଁ, ଏଠି ଝୋଟି ପାଇଁ ପିଠଉ ହେଇଗଲା ରେଡି।
ଝୁଡ଼ଙ୍ଗ ନେବି କହିଲେ ମୁଁ ମନା କଲି, ଝୁଡ଼ଙ୍ଗ ଟିକେ ପଡ଼ିଲେ ବଢ଼ିଆ ହୁଅନ୍ତା।
ଏଇଠି ଫ୍ରେଣ୍ଡସ୍, ଆମର ଗୋଟେ ନଡ଼ିଆ କିଣା ହେଇଛି, ଯାହାର ମୂଲ୍ୟ କି 40 ଟଙ୍କା। ମାନେ ପୂଜା ପାଇଁ ମାର୍କେଟରେ ନଡ଼ିଆର ମାନେ ମୂଲ୍ୟ ବହୁତ ବଢ଼ିଯାଇଛି, ରେଟ୍ ହେଇଯାଇଛି ବହୁତ। ମାନେ ଛୋଟ ନଡ଼ିଆଟେ 40 ଟଙ୍କା, ଅନବିଲିଭେବଲ୍।
ଏଇଟା
ତୁ କ'ଣ କରିବୁ ମାମା ଉପରକୁ ଆସିକି?
ଆଉ କଣ କରିବି?
ଆମ ଝିଅ ଆମର ଭୋଗ ବନେଇବ। ଆମେ ଏବେ ଗୁଆ ଘିଅ ପକେଇକି ଭୋଗ, ଏଥିରେ ପଡ଼ିବ ଗୁଜୁରାତି ଗୁଣ୍ଡ, ଗୋଲମରିଚ, କନ କନ ପଡ଼ିବ। ଆମ ଏବେ କହିବ। ହଁ, ମାନି କାଇଁ? ମାନି କାଇଁ? ଆଉ ଏଇଟା, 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 ଏଇଟା। ଆଉ ଯୋଉ ଭିଡ଼ିଓରେ ଏପଟ ଲୋକଟା ଦିଶୁଛି, କିଏ ସେଟା? କିଏ? ବଡ଼ ପାଟିରେ କହିଦେ। କୁନିଆପା। ଭୋଗ ଆମେ ପ୍ରସାଦ ରେଡି କରିବା ଠାକୁରଙ୍କ ପାଇଁ, ହେଲା? ଖାଇବା, ଠାକୁରଙ୍କୁ ଦେବା, ତାପରେ ଖାଇବା। ସେଠି କ'ଣ ଲାଗିଛି? ଉଠ, ଆଣିବା ସବୁ ଜିନିଷ ଆଣିବା ନା, ଆଣିବା। ରୁକ। କାଇଁ ମାମା, ଟିକେ ଉଠ ତ, ମୁଁ ଯିବି ଆଣିବି, ଆଣିବି ନା କରିବା ସେଇଟା ନାଇଁ। ଉଠେ ଉଠେ, ଆଣିଯିବି ଲୋ। ସେ ମାନେ ଆମର ଏଠି କାମରେ ଲାଗିଯାଇଛି। ସେ କଟଲେରୀ ସେଟ୍କୁ ତାର ଖେଳଣା ବନେଇ ଦେଇଛି। କ'ଣ କରୁଛୁ ଲୋ ଏନା? କ'ଣ କରୁଛୁ? କୁଆଡ଼େ ନେଇକି ଯିବୁ? କୁଆଡ଼େ? ଏଇଠି ଭାଇ ସବୁ ଦୁଆର ବନ୍ଧରେ ଆମ୍ବ ଡାଳ ଆଉ ଫୁଲ ଲଗେଇ ଦେଉଛି। ଦେନ୍ ଭାଉଜ ଏପଟେ ନୂଆ ଚାଉଳରେ ଝୋଟି ପକାଇ ଦେଉଛନ୍ତି ଠାକୁର ଘରେ। ଦେନ୍ ବାବା ବି ସେପଟେ ସବୁ ଯେଉଁଠି ଠାକୁର ବସିବେ ସେଇ ଜାଗା ସଜାଡ଼ୁଛନ୍ତି। ଏବେ ପୂଜା ଷ୍ଟାର୍ଟ ହେଇଯିବ ଆମର।
ଚନ୍ଦନ, ସିନ୍ଦୁର।
କରେଣ୍ଟ ତ ନାହିଁ ଯେ କିଛି ଆଲୁଅ ପାଉନି।
ସେଇ ଉପର ଆଡ଼େ ଗୋଟେ ସଜା।
ଖର୍ବं ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପ୍ରସନ୍ନनं ବିଦାରିତା ରୁଧିରେ ସିନ୍ଦୁରं ସିଦ୍ଧପ୍ରଦୋ କାମଦୋ କମଳେ ଦୀପं ଜ୍ୟୋତି ସମର୍ପୟାମି। ଓମ୍ ଦୀପं।
ବୋଉ ଏଇଠି।
ଏଠି ଠାକୁରଙ୍କ ପାଖରେ ଯାହା କିଛି ବି ଆଇଟମ୍ ହେଇଥିଲା, ପାଣି ଛଡ଼େଇ ଦେଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଆମର କ'ଣ କ'ଣ ବନିଛି ନୂଆଖିଆରେ। ଆମର ବନିଛି କ୍ଷୀରି, ନୂଆ ଚାଉଳରେ କ୍ଷୀରି, ଭାତ, ତାପରେ ଏଠି ବନିଗଲାଣି ତରକାରୀ, ଘାଣ୍ଟ ତରକାରୀ, ଖଟା ଆଣ୍ଡ ଶାଗ ଭଜା। ଦେନ୍ ଏପଟେ ଅଛି ଡାଲି। ବର୍ଷା ପାଇଁ ଗାଡ଼ି ପୂଜା ଟିକେ ଲେଟ୍ ହେଲା। ତାପରେ ବର୍ଷା ଟିକେ କମିଲା ପରେ ଯେ ବାହାରକୁ ଯାଇକି ଗାଡ଼ି ପୂଜା ବି ହେଇଗଲା। ଆଣ୍ଡ ଗାଡ଼ି ପୂଜା ପରେ ଆମେ ସମସ୍ତେ ଖାଇବାକୁ ବସିଲୁ। ପ୍ରଥମେ ବାବା ଆଉ ଭାଇ ଖାଇନେଲେ। ତ ଫ୍ରେଣ୍ଡସ୍, ପୂଜାପୂଜି ସରିଲା। ଆମେ ଟିକେ ଏବେ ହାଲକା ନାପ୍ ନେଇଯିବୁ। ଦେନ୍ ସନ୍ଧ୍ୟାବେଳେ ପୂଜା ପ୍ୟାଣ୍ଡେଲ ପାଖକୁ ଯିବୁ ଆମେ ବୁଲିବା ପାଇଁ। ଆଣ୍ଡ ଭାଇର ଭାଇ, ଭାଉଜ, ପିଲା ସବୁ ଖାଲି ଲାଟ୍ରିନ୍କୁ ଧାଇଁଲେଣି। ମେ ବି ଖାଦ୍ୟରେ କ'ଣ ଗୋଟେ।
ଖାଦ୍ୟରେ କିଛି ନା। ହାଏ, ନମସ୍କାର।
ହାଏ।
କର, ହଁ?
ହାଏ କର, ହାଏ କର, ନମସ୍କାର କରିଦିଅ ମାମା।
ନମସ୍କାର।
ସମସ୍ତଙ୍କୁ ନମସ୍କାର କର।
ସମସ୍ତଙ୍କୁ।
ଏମିତି କୁହ, ସମସ୍ତଙ୍କୁ ନମସ୍କାର।
କହିଦିଅ।
ପାଟିରେ କୁହ, ତମ ପାଟି।
କହ, ଜୟ ଜଗନ୍ନାଥ।
ନମସ୍କାର।
କହ, ଜୟ ଜଗନ୍ନାଥ।
ହୁଁ, ସେ ସକାଳୁ ଟିକିଲି ଫିକିଲି ତାର ସବୁ ବାହାର କରିସାରିଲାଣି। ୱେଲ୍ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଆମେ ରେଡ଼ି ହେଲା ବେଳେ ପୁଣି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଥିବ ବିଶାଖା, ବିଶାଖା ଗାଁରେ ଥିବ, ମୁଁ ଜାଣିନି, ଫୋନ୍ କରିନି, ସେ ବ୍ୟସ୍ତ ଥିବ। ତାଙ୍କର ଆଜି ପୂଜା ନା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଶୋଇକି ଉଠିଲା ପରେ ଏବେ ବୁଲିବାକୁ ଯିବୁ ବୋଲି ବାହାରୁଛୁ, ବଟ୍ ଦଶହରାଟା ଏଥର ପୁରା ବର୍ଷାରେ ପଳେଇଛି। ଏଠି ମିକ୍ସଚର୍ ଖିଆ ଚାଲିଛି, ବୋଉ ଏଠି ବସିଛି। କରେଣ୍ଟ ନାହିଁ, ଘର ଅନ୍ଧାର, ବର୍ଷା ଚାଲିଛି। ସମସ୍ତଙ୍କର ନୂଆ ଡ୍ରେସ୍ ହେଇକି ଅଛି। ଦେଖାଯାଉ ବୁଲି ଯାଇ ହେଉଛି କି ନାହିଁ, ପୂଜା ପାଣ୍ଡାଲକୁ ଯାଇ ହେଉଛି କି ନାହିଁ। ଭାଇ ଏବେ ମାର୍କେଟ ଯାଇ ଆସିଲା। ଦଶହରା ପୁରା ଫିକା।
ଦଶହରା ମାର୍କେଟ ପୁରା ମାନେ
କେତେଟା ଲୋକ ଅଛନ୍ତି?
ସବୁ ଯଦି ମାର୍କେଟ ଗଣିବା, 25-30ଟା ହେବେ। ଆଉ ଜଳଖିଆ ନଷ୍ଟ, ସବୁ ନଷ୍ଟ, ସବୁ ନଷ୍ଟ। ଆଣ ଆଣ, ଗରମ ପାଣି ଟିକେ ଆଣ, ପିଇବା। ପ୍ରବଳ ବର୍ଷା।
ବୁଲିବାକୁ ତ ଯାଇ ହେଲାନି, ସେଥିପାଇଁ ଭାଇ ଏଠି ଆଣିଛି ସିମଲା ଲଙ୍କା। ରହ ମାମା, ଦେଖିବା ଟିକେ। ତାପରେ ସବୁ ଆସିଛି ଆମର ଛତୁ, ପନିର।
ଗରମ ଜିଲାପି।
ଗରମ ଗରମ ଜିଲାପି।
ଛତୁ।
ଛତୁ।
ଏଟା କାଟ।
ଆଉ ପନିର।
ଛତୁ ଯାକ ଧୋଇ କାଟ।
ପକୋଡ଼ା ବନେଇକି ଖାଇଦେବା ଆଜିର। ଆଉ ତ ଯାଇ ହେଲାନି ମେଢ଼ ବୁଲିବାକୁ।
ଆମର ଦେଖେଇବୁ କି?
ହୁଁ, ଦେଖୁଛି। ଦେଖା ଝିଅ, ଲଙ୍କାଟା ଦେଖା।
କଣ କହୁଥିଲୁ ଆଜି ଆମର?
ଆଜି ଆମର କ'ଣ ହବ ମାମା?
ତମେ ଖାଇବ ପୁରା, ଛାଣି ଦଉଛି।
ଚା ପିଇ ସାରେ ରେ।
ନା, ଏଇଟା ଗରମ ହବ, ତେଲ ପକେଇ ତେଲ ଗରମ ହବ।
ବେଶୀ ପାଣିଆ କରନି, ପାଣିଆ କଲେ ଭଲ ଲାଗିବ। କ'ଣ କହୁଛି?
ମୋ ପାଟିକି ନଉଛି, ମା ଗଲା ପାଟି ଦେଲି ନାଇଁ ଖାଉଛି।
ସିମଲା ଲଙ୍କା।
ତ ଫ୍ରେଣ୍ଡସ୍, କିଛି ଏମିତି ଥିଲା ଆମର ଦଶହରା ସେଲିବ୍ରେସନ୍। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ।
ନିଅ।
Thanks for watching.
ଭାଇ ତାର ଏଠି ଛାଣି ଛାଣି ଚଲେଇଛି।
Tata, bye bye, take care.